ଆଉ ଗୋଟିଏ ନାମ କହିଦଉଛି ଆପଣଙ୍କର ଟିକେ ହଳିଆ ଗୀତ ସ୍ୱରରେ।
ଆଚ୍ଛା।
ଆମର ଚାଷୀ ଭାଇମାନେ ହଳ ବାନ୍ଧିବା ସମୟରେ ଆଜ୍ଞା ହଳିଆ ଗୀତ ଗାଆନ୍ତି। ସେଇ ହଳିଆ ଗୀତ ସ୍ୱରରେ ଆପଣଙ୍କର ଗୋଟିଏ ନାମ କହିବି।
ହଁ।
ହେଲେ ବଳଦ ହଲେ ଦରକାର ଆଜ୍ଞା।
ହେଲେ ମାମୁଁ, ମତେ ଯୋଉ କାଲି ହୋଲଡି ଆଣିଛି ବୋଲି କହିଛ, ଆଣିଛ?
ହଁ ହଁ, ଏ ହଳଟାକୁ ଆଣିଲି ପରା।
ଆଣିଛ କୋଉଠି? କାଞ୍ଚିଲି ହାଟରୁ?
ହଁ ହଁ, ଆସ
ହେଲେ ମାମୁଁ, କେତେ ଟଙ୍କା ପଡ଼ିଲେ?
ବାପ।
ମାମୁଁ,
କେତେ ପଡୁଥିବା ଆଲୋଚନା କରେ।
ମୋର ଆଲୋଚନାରେ କେତେ ହେ 1400 କି ବଡ ହେଲେ 1500 ପଡ଼ିବେ, ଆଉ କେତେ ପଡ଼ିବେ?
ଆରେ 30,000 ଟଙ୍କା ପଡ଼ିଲେ।
କେତେ ଟଙ୍କା ମୂର୍ଚ୍ଛି ଦେଲ ହୋ ମାମୁଁ?
ବାପ, ଜନ୍ତୁ ସାବିତା ଥିଲେ ମୁଁ ପଇସାକୁ ଚାହିଁବା ପିଲା ନାହିଁ, ଯେତେ ଟଙ୍କା ହେଲେ ମୂର୍ଚ୍ଛି ଦେବି।
ହଁ, ନାଇଁ ନାଇଁ ନାଇଁ, ହଗିକି ସିନା ପଛକୁ ଅନଉଛନ୍ତି।
ଏ ପୁଅ ଚାଷୀ ପିଲା ପରା, ଜନ୍ତୁ ସାବିତା ଥିଲେ ପଇସାକୁ ଅନେଇବା ପିଲା ନାହିଁ, ମୂର୍ଚ୍ଛି ଦେବି, ମାତ୍ର ଜନ୍ତୁ ସାବିତା ଥିବାର ଅଛି।
ହଁ, ହେଲେ ମାମୁଁ, ମୂର୍ଚ୍ଛି ଦବ ଥିବାର ଅଛି। ହେଲେ ମାମୁଁ, ଜନ୍ତୁର ଟିକେ ଖୁଣ ରହିଲା ରେ ମାମୁଁ, ଦେଖୁନୁ ଟିକି ଟିକି ଲାଞ୍ଜ।
କଣ ହେ, ମୁଁ ଜାଣିକିରି ଆଣିଛି।
କଣ ଜାଣିକି ଆଣିଛ?
ଆରେ ଆମର ଖନାମୋଚନ ଲେଖିଛନ୍ତି, ଯଦି ଦେଖିବୁ ଟାଙ୍କୁଲା ଆଞ୍ଜିଆ, ଅଣ୍ଟାରେ ଖୋଲିବୁ ଟଙ୍କା ଗାଞ୍ଜିଆ, ଆଣିଥିବୁ ମୂଳା ସିଙ୍ଗାକୁ ରସି, କାନ୍ଦୁଥିବୁ ଆଡ଼ି ତଳରେ ବସି, ମୋଟା ସିଙ୍ଗା ଦେଖି ଆଣିବୁ ହଳ ଯିବେନି, ବୁଝିଲୁ, ଆଡ଼ି ତଳେ ଶୋଇବେ।
କଣ ବୋଲି? ହଁ, ଶୋଇବେ।
ଶୁଣେ, ଛାଡ଼େ ଛାଡ଼େ ସେ କଥା, ବୁଝିଲୁ।
ହେଲେ ମାମୁଁ, ଜନ୍ତୁର ଟିକେ ଆଧାର ପାଣି କେମିତି କରେ ମାମୁଁ? ହଁ
ବର୍ତ୍ତମାନ ମୁଁ ହଳିଆ ଗୀତ ଗାଉଛି, ବୁଝିଲୁ, ତୁ ଟିକେ ହଳ ବାନ୍ଧେ ହେଲା, ମୁଁ ଆଡ଼ି ଉପରେ ବସି ଟିକେ ହଳିଆ ଗୀତ ଗାଉଛି।
ହଁ ହଁ ହଁ, ହଉ ଚେଷ୍ଟା କରିବି। ଆଉ
ମୋ ଗୀତ ଶେଷରେ ମୋର ସମସ୍ତ ମା ଭଉଣୀ ମାନେ ପଦେ ପଳେ ହୁଳହୁଳି ଦେବେ।
ପିଲାନ୍ତିଆ ଜନ୍ତୁ ତ। ହଁ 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 ହଁ, ହଉ।
ହଁ ହଁ ହଁ। ମହିଳାରେ ମନ ତ ପଚାରଇ ରେ, ଆରେ ଚୈତନ ଭାଇ କେଉଁ ସେବା କଲେ ହୋ କି ଫଳ ମିଳଇ।
ଆରେ
ମହିଳାରେ ମାତା ତ ସେବା କଲେ ରେ, ଆୟୁଷ ବଢ଼ାଇ, ପିତା ସେବା କଲେ ହୋ କୁଳ ଯୋଗ୍ୟ ହୋଇ।
ଆରେ ଗଡ଼ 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 ଗଡ଼।
ବୋଲାରେ ଗୁରୁ ସେବା ତ ବଡ଼ କଠିନ, ଏ ଖୋଜିଲେ ନ ମିଳଇ ରେ।
ଆରେ
ଆହା,
ଏ ମାମୁଁ, କେମିତି ଆବସେଣ୍ଟ ମାଇଣ୍ଡରେ କୁଡ଼ ତଳେ ବାଟଟା ବାଜିଗଲା ରେ ମାମୁଁ, କଣ ଫଟେଇକି ଶୋଇଲେ ମାମୁଁ?
ଆରେ ପୁଅ, ଖାଲି ଭେଣ୍ଡିଆ ବଳ ଦେଖେଇଲେ ହବ କି ରେ?
ବୋଲେ କଣ ହେଲା ରେ ବାବୁ, ଶୋଇଗଲେ?
ଆରେ ପୁଅ, ହଳ ବାନ୍ଧିଲେ କାଇଦା ଦରକାର, ବଳ ଦେଖେଇଲେ ହବନି।
କାଇଦା? ହଁ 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 ହଁ,
ପୁଅ, ବୁଢା ହେଲେଣି ସିନା, କେଡ ବଡ ଜନ୍ତୁ ହେଲେ ସାଧ୍ୟ କରିଦେବି, ହଁ, ମାତ୍ର କାଇଦା ଅଛି।
କାଇଦାଟା ମତେ ଶିଖଉଛୁ କି?
ବୁଝିଲୁ ବାପ?
ମାମୁଁ, କଣ କାଇଦାଟା ମତେ ଦେଖିବା ଶିଖାଦି।
ଦେ ଦେ, ଖଣ୍ଡେ ଦୂରରୁ ବାଡ଼ିକି ଦେଖିଲେ ହବୁ କିବ କି ହଳ ବାନ୍ଧୁଛି ରେ ତୁ।
ମୋ ମାମୁଁର ବାଡିକି କିଏ ଡରିବନି?
ଭଇଲାରେ କଦିନେ ସଚି ଦେବୀ ସ୍ନାନ କଲା ବେଳେ
ଚାଲ।
ବଳତ୍କାରେ ହରି ନେଲା ହୋ କଇ ଚଣ୍ଡାଳେ।
ଆରେ ଗଡ଼ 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 ଗଡ଼।
ଆଉ ସଚୀ ଦେବୀ ଡାକ ଦେଲେ, ଆରେ ଅର୍ଜୁନ ତୁ ରଖ, ଏ ତୋର ପରା ପୁତ୍ର ଥାଉରେ ହୋଇଲି ନିରେଖ।
ଆରେ ଗଡ଼ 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 ଗଡ଼।
ଆଜ୍ଞା ଚଣ୍ଡାଳକୁ ବଧିଣ ହେ ସଚୀଙ୍କୁ ଧାରିଲ, ସଚୀ ଠାରୁ ସବ୍ୟସାଚୀ ହେ ନାମଙ୍କୁ ପାଇଲ।
ଆରେ ଗଡ଼ବେ।
କେମିତି ଆବସେଣ୍ଟ ମାଇଣ୍ଡରେ କୁଡ଼ ତଳେ ବାଟଟା ବାଜିଗଲା ରେ ମାମୁଁ।
କଣ ହେଲା? ଆରେ ପୁଅ,
ମତେ ତ ମାଇଲେ ମାଇଲେ ଅର୍ଜୁନଟାକୁ ତେଇରେ ତେଇରେ ମାରିଦେଲେ ରେ ମାମୁଁ।
ଏଇ ଓଡ଼ା ମାରଣାଗାରୀ ପିଲା ଓଡ଼ା ରେ।
ମାମୁଁ, ତମେ କେମିତି ଜାଣିଲ ଏଗୁଡାକ ମାରଣା ଗାଈର ପିଲା ଯାଅ ବୋଲିକି?
ଆରେ ମୁଁ ଜାଣିବିନି?
କେମିତି?
ଆରେ ଜନ୍ତୁ ପଶି ପଶି ବାଳ ପାଚିଗଲା, ବୁଢା ହେଇଗଲି, ମୁଁ ଜାଣିପାରିବିନି କି ରେ?
ହଁ, କାଇଁ କେମିତି ଜାଣିଲ କହିଲ?
ଆ ମାକୁ ରଖିଥିଲି 6 ମାସ, ଆ ମାରକୁ ରଖିଥିଲି 2 ବର୍ଷ।
ଆ ମାକୁ ହେଲେ ମାମୁଁ କଣ ପାଇରେ ମାମୁଁ?
କ୍ଷୀର ପାଣି ଟିକେ ଖାଇବାକୁ। ଆଉ
କି ତୋ ମାର ଅଣ୍ଟୁ ନଥିଲା କି?
ବୁଢା ଲୋକ ଆଜ୍ଞା, ରାତି ପାଇଲେ ଚା ଟୋପାଟେ ଦରକାର, ସେଥିପାଇଁ ରଖିଥିଲି।
ଅମୃତଭଣ୍ଡା ଖୁଆଇଲନି
ହଉ ବାପ, ଏଇ ଦୋଷ ନାମ ଧରି ଆପଣଙ୍କ ଭୁବନରେ ପଶି କିଏ ସେ ବାରମ୍ବାର ଡାକୁଛନ୍ତି?
ମାମୁଁ। ହଁ ହଁ,